କି କଥା କହିଲି?
ଆଜ୍ଞା, କଣ?
ଆଁ? ମୋର ମାଇ ପିଲାଟା 7 ବର୍ଷର ମୋର।
ତମର ବି ମୋର।
ମୁଁ ତ ତା ଉପରେ ନିର୍ଭର କରି ଚାଲିଛି। ଏଇଟା ଗୋଟେ ମାଇ ପିଲାକୁ ଦେବି।
ଇଏ ଜମି କଥା ଏଠି ପଡିଥିଲା ଯେ ମାଇକିନା କୋଉଠୁ ଆଣିକି ମୁଁ ଦେବି?
ମତେ କୋଉଠୁ ଦିଅ?
ଏ କୋଉଦିନୁ ମାଇକିନା ଆଡ଼େ ପଳେଇଲଣି। ହଉ ଠିକ ସାର୍, ଆପଣଙ୍କ କଥା ମତେ ଟିକେ କାଠେଇ ଯାଆନ୍ତୁ।
ମୋ କଥା ଆଗ ବୁଝ।
ଶୁଣ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ମୁଁ ତମ ପାଇଁ ଯୋଗାଡ଼ କରିଦେବି।
ଆଜ୍ଞା।
ଅନେଇଲୁ, ଆଗରୁ ଯୋଉମାନେ ଆମର ସବୁ ଧନ୍ଦା କରୁଥିଲେ, ଏଇ ଧନ୍ଦା ଛାଡ଼ି ଦେଇକି ବର୍ତ୍ତମାନ ଖାଲି ବସିକି ଖାଉଛନ୍ତି। ଯା, ତା ଦେହରୁ ଗୋଟେ ଦେଇଦେବି, ତୁ ନେଇ ପଳେଇବୁ।
ଜମି ଦେବିନି।
ଏ କଣ ହେଲା?
ଜମି ଦେବିନି। ଇଏ ମୋ ପୁଅ ଯାହାକୁ ମା ବୋଲି ଚଏସ୍ କରିଛି, ମୁଁ ଯାହାକୁ କହିବି ତା ସାଙ୍ଗରେ ମୋର ବାହାଘର ହବ।
ଇଏ ପୁଣି କିଏ?
ଶୈଳ।
ଶୈଳ କି?
ଆଙ୍କ ହସ୍ପିଟାଲରେ ନର୍ସ କାମ କରୁନି?
କଣ?
ଏ ବୁଢାଟା କି କଥା କହୁଛି ବେ?
ହଁ।
ଶୈଳ ନାତୁଣୀ କହୁଛୁ ଏକା।
ଭଗବାନ!
ଜମି ଦେବିନି।
କଣ?
ଜମି ଦେବିନି।
ଏ ସବୁ କଣ ଏଥିରେ ମଣିଷ?
ନାତୁଣୀ କଣ? ଏ ନାତୁଣୀ କଣ? ଇଏ ପୁରୁଷ ପୁଅ ଗୋଟେ ବୟସ କଣ? ଆଜିକାଲି ବୁଢାକୁ ଟୋକା କରିବା ପାଇଁ ବିଭିନ୍ନ ପ୍ରକାର ଫନ୍ଦି ଫିକା ପାଇଁ ନାତୁଣୀ କଣ କହିବ? ନାଇଁ ନାଇଁ ନାଇଁ, ନାତୁଣୀ କଣ କହିବ?
ସେ ହଉ ବରଂ ତା ନାତୁଣୀ ସେ ଦଉ।
ନାଇଁ, କି କଥା?
ଏ ସୁନାକର ବାବୁ, ମୋ କଥା ଟିକେ ଶୁଣ।
କଣ କୁହନ୍ତୁ, କୁହନ୍ତୁ। କହୁନାହାନ୍ତି।
ଏଇଟାକୁ ମାରିଦିଅ।
ଆଗ
ରାତାରାତି ଗୋଟେ ଜେସିବି ଆଣି 100 ଫୁଟ ଗାତ ଖୋଳି ଏଟାକୁ ପୋତିଦବା। ତାପରେ ଗୋଟେ କୋଠା ତିଆରି କରି ଜମିଟାକୁ ଜବରଦଖଲ କରିବା।
କହିଲେ ତ କଥା।
ସେ ଜମିଟା ମୁଁ ନେବି ଏକା। ଜମିଟା ଦବ ତ।
ଇଏ ଫେର କଣ? ଇଏ ଲଢେଇ ହବ ନା କଣ? ଆପଣ ଆଗେ ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଆନ୍ତୁ, ଯାଆନ୍ତୁ, ମୁଁ ଅଛି, ମୁଁ ବୁଝିବି, ଆପଣ
ମାରିଦବା। ଏମିତି ଅଣ୍ଡିରି ପୁଅ କିଏ ଜନ୍ମ ହେଇକି ଡାକିଲ, ମୋ ଦେହରେ ଖାଲି ଟିପା ଯାଉ। ମାରିକି ଗାତ ଖୋଳି ପକେଇଦେଇ। ତମେ ଚାହିଁଲେ ମାରିପାରିବ।
ହେଲେ ମୁଁ ତମକୁ ମାରିବି, ଶୈଳ ସହିତ ତମର ବାହାଘର କରେଇଦେବି।
ଆଜ୍ଞା। ଆଇଲ, ମୁଁ ଗୋଟେ କୁଣ୍ଢେଇ ପକାଏ। ଆଚ୍ଛା ଆଚ୍ଛା, କଣ ଖାଇବ, କଣ ପିଇବ, କଣ ନବ, କେତେ ନବ କହିଲ?
ତମେ ତ କେବଳ ଜାଣିଛ ସୁନାକର ଟଙ୍କା ଖାଇବାକୁ ଭଲ ପାଏ।
କେତେ ଖାଇବ?
ଟଙ୍କା ଛଡା ତାର କୋଉଥିରେ ପେଟ ପୁରେନି।
ଆରେ ବାବା, କେତେ ନବ?
ସରଳ, ଜମିରୁ ବିକ୍ରି ତମେ ପାଇବ 37 ଲକ୍ଷ। କିଣିଥିଲ 17 ଲକ୍ଷ, ପାଇବ 37 ଲକ୍ଷ।
ଲକ୍ଷ।
ହେଲେ ଶୁଣ, 17 ତମର, 20 ମୋର।
ଲକ୍ଷ।